ଟିକେ ଧୈର୍ଯ୍ୟ ଧରନ୍ତୁ ମିଷ୍ଟର ଛୋଟରାୟ। ଆପଣ ଏମିତି ସମୟରେ ମନରୁ ସାହସ ହରେଇ ଦେଲେ କିଛି ବି କରିହେବନି। ବର୍ତ୍ତମାନ ଏସିପି ନୀଳିମା କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
ସାର୍, ଆପଣ ଏ ଖବର କୋଉଠୁ ପାଇଲେ? ଆପଣଙ୍କୁ ଏ ଖବର କିଏ ଦେଲା ଯେ ରଙ୍ଗିଲା ଆଉ ଅନ୍ୟମାନେ?
କାଲି ରାତିରେ ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଆଉ କେହି ଜଣେ କହିଲା ଯେ ନାରାୟଣଗଡ଼ାରେ କିଛି ବଦମାସ ଏସିପି ନୀଳିମା ଆଉ ତାଙ୍କ ପୁରା ଟିମ୍କୁ ମାରିଦେଇଛନ୍ତି। ଦେଖନ୍ତୁ, ଏସବୁ କଥା କନଫର୍ମ ନ ହେବା ପର୍ଯ୍ୟନ୍ତ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ କଥା ଯେମିତି କେବେ ବି ଲିକ୍ ନ ହୁଏ।
ସାର୍, ସେମାନଙ୍କୁ ଖୋଜିବା ପାଇଁ ଆପଣ କୋଉ ଇନଭେଷ୍ଟିଗେସନ ଟିମ୍କୁ ସେଠିକି ପଠେଇଛନ୍ତି?
ନାଇଁ ମିଷ୍ଟର ଦେବାଶିଷ, ଆମେ ସେ ରାଘବେନ୍ଦ୍ର ଶତପଥୀ ଗାଁକୁ କେବେ ବି ପୋଲିସ ଟିମ୍ ପଠାଇ ପାରିବୁନି।